ପି.ଏମ. ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ବ୍ରହ୍ମଗିରିରେ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ପି.ଏମ. ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ବ୍ରହ୍ମଗିରିରେ ପ୍ରତିଭା ସମ୍ମାନ ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାଟ୍ରିକ ପରୀକ୍ଷାରେ 362 ନମ୍ବର ରଖି ବ୍ଲକ ଟପ୍ପର ହୋଇଥିବା ନନ୍ଦିନୀ ଦଳାଇ ଏବଂ 549 ନମ୍ବର ରଖିଥିବା ସ୍ୱୟଂ ଶ୍ରୀକୃଷ୍ଣ ସ୍ୱାଇଁଙ୍କ ସହିତ ଏ2ରେ 25 ଜଣ ଛାତ୍ରଛାତ୍ରୀମାନଙ୍କୁ ଫୁଲଗୁଚ୍ଛ ସହିତ ଫାଇଲ୍ ଏବଂ ପେନ୍ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିବାକର ଦଳାଇଙ୍କ ଅଧ୍ୟକ୍ଷତାରେ ଆଲୁମିନି କମିଟିର ସଭାପତି ରମାଶଙ୍କର ପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଦୀପ୍ତ କୁମାର ନାୟକ, ପରିଚାଳନା କମିଟି ସଦସ୍ୟ ପ୍ରଭାକର ଦଳାଇ ଏବଂ 1995 ମସିହା ମ୍ୟାଟ୍ରିକ ବ୍ୟାଚ୍ ଛାତ୍ର ସାମ୍ବାଦିକ ରମେଶ ସାହୁ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ଉନ୍ନତି କାମନା କରିଥିଲେ। ସର୍ବଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଚିତ୍ତରଞ୍ଜନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ତେଣୁ ସେ କଣ ସବୁବେଳେ ତାର ମେଣ୍ଟାଲିଟି ସେ ରହିବ ନା କେବେ ରହିବ? ଆମେ ସ୍ନେହ।
ଆଜି ଆମେ ସମସ୍ତେ ଏ ସ୍କୁଲରେ ବସିଛେ। ଆପଣମାନଙ୍କର ସ୍କୁଲର ହେଡ଼ମାଷ୍ଟର ଆଉ ମୋ ସାଙ୍ଗରେ ଆସିଛନ୍ତି କିଛି ଅଭିଭାବକ, ମୋ ସାଙ୍ଗ ତା ଭିତରୁ ଜଣେ, ଆଉ ମୁଁ ଝାଡ଼ୁବାବୁ ଅଲଗା। ମୁଖ୍ୟ ହେଉଛି ଆମେ ସ୍କୁଲର ଷ୍ଟୁଡେଣ୍ଟ। ଆଜି ଆମେ
ନନ୍ଦିନୀ ମଧ୍ୟ ବିଜ୍ଞାନରେ ହାଏଷ୍ଟ ମାର୍କ ରଖିଛି ଆମ ବିଦ୍ୟାଳୟରେ 95 ଏବଂ ତତ୍ସହିତ ସୋସିଆଲ ସାଇନ୍ସରେ ମଧ୍ୟ ରଖିଛି 95। ତେଣୁ ଆଉ ଟିକେ ଭଲ କରି କରତାଳି ଦେଇ। 85, 85, 85, social science 85।
ମୁଁ ନେବି।
ହଉ, ଦେ ଦେ, ଆସ ରେ, ଖା ଖା। ଆରେ ମ୍ୟାଡ଼ାମ ଦିଅନ୍ତୁ, କାହିଁ ଠିଆ ହେଲେ ସବୁ? ମିଠା ଦଉନ ସବୁ କି? ଆରେ କାହିଁ ଠିଆ ହେଇଛ ତମେ? ମ୍ୟାଡ଼ାମ ମାନେ ଦିଅନ୍ତୁ।
ଖାତିର ନ କରି ଆମେ ଆଗକୁ ବଢ଼ିବା ହିଁ ଉତ୍ତମ ପନ୍ଥା। ଯେଉଁ ତିନି ଜଣ ପିଲା ଏବେ ସଫଳତା ପାଇନାହାନ୍ତି, ଜଣେ ତା ଦେହରୁ ଅଧାରୁ ପରୀକ୍ଷା, ଗୋଟେ ପରୀକ୍ଷା ଦେଇନାହାନ୍ତି ବୋଲି ସେ ଅସଫଳତା ପାଇଲେ, ଆଉ ଦୁଇ ଜଣ କମ୍ ମାର୍କରେ, ଅଳ୍ପ ଅଳ୍ପ ମାର୍କରୁ କମି ଯାଇଛନ୍ତି। କିନ୍ତୁ ସେମାନେ ବ୍ୟକ୍ତିଗତ ଲାଇଫ ଟାଇମ୍ଟି ଲମ୍ବା ରାସ୍ତା, ଉଠାଣି ଗଡ଼ାଣି ରହିଛି, ଅନ୍ଧାର ଆଲୋକ ଭିତରେ ଆମକୁ ଗତି କରିବାକୁ ପଡ଼ିବ। ତେଣୁ ଆମେ ଏସବୁ କଥାକୁ
ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି ତାଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରିବେ।
ଫୁଲ ଗୋଟେ ଆଣନ୍ତୁ, ସେ ଗୋଲାପ ଫୁଲ ଗୋଟେ ଆଣନ୍ତୁ, ଗଛ ଗୋଟେ
ଝିଅ, ଇଆଡ଼େ ଦେଖ ନନ୍ଦିନୀ।
ଏଇଟା ଫୁଲ ଗଛଟା ଟିକେ ଦିଅନ୍ତୁ।
ସେଦିନ ଟିକେ ହାତ ଲଗେଇ ଦିଅ। ଚିତ୍ତ ସାର୍।
480 A2।
Thank you.
Satyabrata Sahu, Satyabrata Sahu, 501 number.
Sir, ଚିତ୍ତ ସାର୍।
Satyajit Behera, 502।
ଏ ଆସେ ଜଣେ ମ୍ୟାଡ଼ାମ।
ଅମିତ ପଟ୍ଟନାୟକ।
ଅମିତ ପଟ୍ଟନାୟକ। ହଁ, ସମସ୍ତଙ୍କର ଏକା ଧରିତା ଏକାଠି ପଡ଼ିବ। ଆଉ ଗୋଟେ।
ତାପରେ ଜ୍ୟୋତି ପ୍ରକାଶ ବେହେରା, 500।
ସାର୍, ଟିକେ ଧରିବନ୍ତୁ।
ତାପରେ ଅମିତ ପଟ୍ଟନାୟକ ପଳେଇ ଆସ।
ସାର୍, ଟିକେ ସାମ୍ନାକୁ ସାର୍। ତାକୁ ଦଉନ ଗଛଟା।
ସଭା ରଖାଯାଇଛି। ରଖି ସବୁ ପାସ୍ କରିଛ, ସେଇଟା ପୁଣି ଆମ ବ୍ଲକରେ ତମେ ପ୍ରଥମ ଜଣେ ଆମ ସ୍କୁଲର ପିଲା ହେଇଛି, ପୁଣି ଦ୍ୱିତୀୟ ଯିଏ ପୁଣି ଆମ ସ୍କୁଲର ପିଲା ହେଇଛି। ସେଇଟା ଆମ ପାଇଁ ଏବଂ ଆମ ବିଦ୍ୟାଳୟ ପାଇଁ ଗୋଟେ ଗୌରବର କଥା। ମୋର ଆଶା ବିଶ୍ୱାସ ରହିଛି ତମେମାନେ ଏଇଭଳିଆ ତମର ପାଠପଢ଼ାଟା ଆଗକୁ ଆଗକୁ ଜାରି ରଖିବ ନିଶ୍ଚିତ ଭାବରେ। ଏଇଟା ସାର୍ କହିଲା ଭଳିଆ ଏଇଟା ତମର ପ୍ରଥମ ପରୀକ୍ଷା ଥିଲା, ଆହୁରି ବହୁତ ପରୀକ୍ଷା ତମକୁ ଜୀବନରେ ଦେବାକୁ ଅଛି। ଆଉ ମୁଁ ଭାବୁଛି ପରବର୍ତ୍ତୀ ସମୟରେ ତମେ ନିଶ୍ଚିତ ଭାବରେ ଏଠି ବିଦ୍ୟାଳୟରେ ଯାହା ଶିଖିଛ ସେଗୁଡ଼ାକ କାର୍ଯ୍ୟରେ ଲଗେଇବ। ସବୁବେଳେ କର୍ତ୍ତବ୍ୟ ଏବଂ ଅଧ୍ୟବସାୟ, ପରିଶ୍ରମ ଏବଂ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ଯେଉଁ ପ୍ରତି ଭଲ ପାଇବା, ସେଇଟା ସଦାବେଳେ ରହିବାର ଆବଶ୍ୟକତା ଅଛି, ତତ୍ପର ହେବାର ଆବଶ୍ୟକତା ଅଛି। ଆଉ ସେମିତି ହେଲେ ଆମେ ଆଗକୁ ବଢ଼ିପାରିବା। ଆଉ ଗୋଟିଏ ଛୋଟିଆ କଥା କହିବି, ଯେଉଁମାନେ ଆମେ ଅଛେ ଏଠି 20 କେତେ ପିଲା ଆମର ଅଛନ୍ତି? 20 ପିଲା। A1 A2 କେତେ 27 ପିଲା ଯେଉଁମାନେ ଅଛନ୍ତି, ତମେମାନେ ଆଜିଠୁ ଏ ବିଦ୍ୟାଳୟର ଆଲୁମିନି ହେବ। ତେଣୁକରି ମୁଁ ଆଶା କରିବି ଯେଉଁମାନେ ତମେ ସ୍କୁଲରୁ ଯେତେବେଳେ ତମେ ସାର୍ଟିଫିକେଟ୍ ନେଉଛ, ନିଶ୍ଚିତ ଭାବରେ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ କରିବ। ସେ କଣ୍ଟ୍ରିବ୍ୟୁସନ୍ଟା ତମେ ଯଦି 100 ଟଙ୍କା ଦେଉଛ, ତାହେଲେ ସେଇଟା 300 ଟଙ୍କା ହେବ, 300 ଟଙ୍କା ହିଁ ସ୍କୁଲକୁ ଫେରିବ। ତେଣୁକରି ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ସବୁ ଆକାଉଣ୍ଟ ନମ୍ବର ଏଠି ଦେବା ଦରକାର ନାହିଁ, ତମେ ଡାଇରେକ୍ଟଲି ଆକାଉଣ୍ଟରେ ତମ ଫୋନ୍ ପେରେ ମଧ୍ୟ, ତମ ବାବାଙ୍କ ଫୋନ୍ ପେରେ, ମାଆଙ୍କ ଫୋନ୍
ନାଇଁ, ଏମାନେ କୁଆଡ଼େ ଦେବେ?
ବସିଛନ୍ତି, ମୋ ସାଙ୍ଗ ଧାଡ଼ୁ ବସୁଛି। ତ ଆମେ ଯେତେବେଳେ ଏ ସ୍କୁଲରେ ପାଠ ପଢ଼ୁଥିଲୁ 1995 ମସିହା ବ୍ୟାଚ୍, ତ ସେତେବେଳେ ଆମେ ଯେତେବେଳେ ଥିଲୁ ତ ଗୋଟେ ସେକ୍ସନରେ 150, 100 ପିଲା, 150 ପିଲା ବସୁଥିଲୁ। ତ ବର୍ତ୍ତମାନ ଗୋଟେ ସ୍କୁଲରେ ବି 150 ପିଲା ହେଉନାହାନ୍ତି। କିନ୍ତୁ ଆଜିକା ଦିନରେ ଯେଉଁ ତମ ସଫଳତା ତମେ ଯେଉଁ କରିଛ, ଯେଉଁ ସଫଳତା ଆପଣମାନେ ନେଇଛନ୍ତି, ତ ସେ ସଫଳତା ପାଇଁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆମର ପ୍ରଧାନ ଶିକ୍ଷକ ଯାହା କହିଲେ, ଯୁକ୍ତ ଦୁଇ 2 ବର୍ଷ, ଆପଣମାନେ ନିଜ ନିଜର ଯୁକ୍ତ ଦୁଇ 2 ବର୍ଷ ଯେତେବେଳେ ଜଗିଦେବେ, ତ ସେ 2 ବର୍ଷଟା ଆପଣଙ୍କ ପାଇଁ କେତେ ମୂଲ୍ୟବାନ ହବ, ସେଇଟା ଆପଣମାନେ ବିଶ୍ୱାସ କରିପାରିବେନି। ଏଇନେ ମୋ ସାଙ୍ଗ ଧାଡ଼ୁପାତ୍ର ଆଡ଼ଭୋକେଟ୍ ଅଛି, କିନ୍ତୁ ମୋ 2 ବର୍ଷ ମୁଁ ଜଗିନି। ତେଣୁ ମୁଁ ଗୋଟେ ସାମ୍ବାଦିକ ଅଛି ସତ, କିନ୍ତୁ ଧାଡ଼ୁପାତ୍ର ଭଳିଆ ମୁଁ ଗୋଟେ ମଣିଷ ହେଇପାରିବିନି। ତେଣୁ 2 ବର୍ଷ କାଳ ଆପଣ ଜଗିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି ଯେ ପ୍ରତି ପିଲା ଆମେ ଏବେ ଆମର ଗୋଟେ 95 ବ୍ୟାଚରେ ଆମର ଧାଡ଼ୁ ଗୋଟେ ଗ୍ରୁପ୍ କରିଥିଲା। ତ ଆମେ ଆମ ସ୍କୁଲକୁ ଆମେ କିଛି ଅର୍ଥ ସାହାଯ୍ୟ ସହିତ ଯୋଉ ପାଣି ଦେବା ପାଇଁ ଯୋଉ ଇଏ ସବୁ ଆମେ ସହଯୋଗ କରୁଛୁ। ତ ତମେ ସବୁବେଳେ ପ୍ରତିବର୍ଷ ପ୍ରତି ବ୍ୟାଚ୍ ପିଲା ଗୋଟେ ଗୋଟେ ଗ୍ରୁପ୍ କର, ତ ସ୍କୁଲ ସହିତ ଜଡ଼ିତ ହୁଅ। ପ୍ରତିବର୍ଷ ଆସି ଟିକେ ସ୍କୁଲ ସଫେଇ ଏବଂ ରୋଷେଇ ବାସ ସାଙ୍ଗସାଥି ଗୋଟେ ସ୍କୁଲରେ କର, ଯୋଉଟାକି ଆମ ପାଇଁ ବହୁତ ଭଲ ଜିନିଷ ହବ। ଏଥିସହିତ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମେମାନେ ଯଦି ପୁରୁଣା ପିଲା ଏବଂ ନୂଆ ପିଲା ମିଶିକି ଗୋଟେ ସ୍କୁଲରେ ଆମେ ଗୋଟେ ଆନୁଆଲ ଫଙ୍କସନ୍ ଭଲ ଭାବରେ କରିବା, ତ ଆମ ପାଇଁ ସେଇଟା ବହୁତ ଭଲ ହବ। ତ ୟା ସହିତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ସବୁ ପିଲା ଜୀବନରେ ମନେ ରଖ, ଗୋଟିଏ ଗଛ ଲଗାଅ ଏବଂ ରକ୍ତଦାନ ବି କର। ଏତିକି ମୋର ଧନ୍ୟବାଦ।
ପରିଚୟ ରଖନ୍ତୁ।
ମୁଁ ଦିବାକର ଦଳାଇ, ପ୍ରଧାନ ଶିକ୍ଷକ, ପି ଏମ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ବ୍ରହ୍ମଗିରି।
ଆଜ୍ଞା, ଚଳିତ ବର୍ଷ ଯେଉଁ ବର୍ତ୍ତମାନ HSCର ଯେଉଁ ରେଜଲ୍ଟ ବାହାରିଛି, ତ 562 ମାର୍କ ରଖି ନନ୍ଦିନୀ ବୋଲି ଆପଣଙ୍କ ଛାତ୍ରୀ ଯେଉଁ ବର୍ତ୍ତମାନ ବ୍ଲକ୍ ଟପର ହେଇଛି। ତ ଆଜି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଦିଆଯାଉଥିଲା, ତ ତାପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଚଳିତ ବର୍ଷ ଆମ ବିଦ୍ୟାଳୟର ନନ୍ଦିନୀ ଦଳାଇ ସେ 562 ମାର୍କ ରଖି ବ୍ଲକ୍ ଟପର ହେଇଛନ୍ତି। ଗତ ବର୍ଷ ମଧ୍ୟ ଆମ ବିଦ୍ୟାଳୟର ଛାତ୍ରୀ ବ୍ଲକ୍ ଟପର ହେଇଥିଲେ। ଆମ ବିଦ୍ୟାଳୟ ବହୁତ ଭଲ ରେଜଲ୍ଟ କରେ। ଆଉ ଏଥରକ ଯଦିଓ A1 ଆମର 2 ଜଣ ରହିଛନ୍ତି ଏବଂ A2 25 ଜଣ ରହିଛନ୍ତି। ପ୍ରତିବର୍ଷ ଭଳି ଆମେ ବି ଆଶା ରଖିଥିଲୁ ଏ ବର୍ଷ ବହୁତ ଭଲ ରେଜଲ୍ଟ ହେବ ବୋଲି। A1 ଟିକେ କମିଗଲେ, ସେଟାକୁ ଆମେ ତର୍ଜମା କରିବୁ, ପରବର୍ତ୍ତୀ ଅବସ୍ଥାରେ ବ୍ୟବସ୍ଥା କରିବୁ। କିନ୍ତୁ ପିଲାମାନେ ବହୁତ ଭଲ କରିଛନ୍ତି। 98.6% ଆମ ରେଜଲ୍ଟ ହେଇଛି। ଗୋଟିଏ ପିଲା ଅଧା ଗୋଟିଏ ବିଷୟ ପରୀକ୍ଷା ଦେଇନଥିଲା ବୋଲି ସେ ଅକୃତକାର୍ଯ୍ୟ ହେଇଗଲା।
ତେଣୁ ରେଜଲ୍ଟ ବହୁତ ଭଲ ହେଇଛି ଏବଂ ପିଲାମାନେ ମଧ୍ୟ 500 ଉପରେ ଅଧିକାଂଶ ପିଲା ମାର୍କ ରଖିଛନ୍ତି। ଆମେ ଏଥିପାଇଁ ଆମର ଶିକ୍ଷାଧିକାରୀ ଯିଏ ଅଛନ୍ତି ଦୀପକ କୁମାର ପାଢ଼ୀ, ସେ ଦଶମ କାର୍ଯ୍ୟକ୍ରମ ମାଧ୍ୟମରେ ଆମକୁ ପ୍ରେରିତ କରିଥିଲେ ଏବଂ 4ଟାରୁ 4:30 ପର୍ଯ୍ୟନ୍ତ ଏକ୍ସଟ୍ରା ପଢ଼ା ହେଉଥିଲା ପିଲାଙ୍କର। ଏବଂ ଆମ ସ୍କୁଲରେ ଆମେ ଭିନ୍ନ ଭିନ୍ନ ସ୍ତରରେ ପିଲାଙ୍କୁ ଗ୍ରୁପ୍ କରି ହାଇ ଆଚିଭର, ଲୋ ଆଚିଭର କରି ପଢ଼େଇଛୁ ଏବଂ ପିଲାମାନେ ଯାହାଦ୍ୱାରା ଭଲ ରେଜଲ୍ଟ କରିଛନ୍ତି। ଆଉ ଆଗାମୀ ଭବିଷ୍ୟତରେ ଏହା କେମିତି ଆହୁରି ଅଧିକ ହେବ, ଆମେ ସେଥିପ୍ରତି ଦୃଷ୍ଟି ଦେବୁ। ଆଜି ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଯେ ପିଲାମାନେ ଉତ୍ସାହିତ ହେବେ ଏବଂ ଆଗାମୀ ଦିନରେ ଏଇ ଯେଉଁ ବିଦ୍ୟାଳୟରୁ ଯେଉଁ ପ୍ରେରଣା ପାଇକି ଯିବେ, ସେମାନେ ତାକୁ ଫଳପ୍ରଦ କରିବେ। ଏବଂ ତାଙ୍କୁ ମଧ୍ୟ ଆଜି ଟିପ୍ସ ଦିଆହେଲା, +2ରେ ସେ କିଭଳି ଭାବରେ ନିଜକୁ ସଂଯତ କରି ପାଠପଢ଼ାରେ ମନ ଲଗାଇ ଆହୁରି ଗୁରୁତ୍ୱର ସହ ତାକୁ ନେବେ ଏବଂ ଆହୁରି ଭଲ କରିବେ ବୋଲି ତାଙ୍କୁ ପ୍ରେରିତ କରାଗଲା। ଏବଂ ଯାହା ବି ପରୀକ୍ଷା ରେଜଲ୍ଟ କାହାର କିଛି କମ୍ ମାର୍କ ରହିଯାଇଛି, ତାଙ୍କୁ ମଧ୍ୟ ସାନ୍ତ୍ୱନା ଦିଆହେଲା, ସେ ଆହୁରି ଭବିଷ୍ୟତରେ ଚେଷ୍ଟା କଲେ ଆହୁରି ସଫଳତା ପାଇପାରିବେ।
ବିଦ୍ୟାଳୟରେ ସଫଳତା ପାଇଁ ଶ୍ରେୟ କାହାକୁ ଦେବେ?
ଆମର ସମସ୍ତ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କୁ ମୁଁ ଦେବି। ଆଉ ଆମର ଆଲୁମିନି କମିଟି, SMC committee ସବୁବେଳେ ଆମ ସାଙ୍ଗରେ ଅଛନ୍ତି ଏବଂ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।
ପରିଚୟ ଦିଅନ୍ତୁ।
ରମାଶଙ୍କର ପାତ୍ର, ଆଲୁମିନି ପ୍ରେସିଡେଣ୍ଟ, ବ୍ରହ୍ମଗିରି PMC ଉଚ୍ଚ ବିଦ୍ୟାଳୟ, ବ୍ରହ୍ମଗିରି।
ତ ଚଳିତ ବର୍ଷ ଯେଉଁ HSCର ମାଟ୍ରିକ ରେଜଲ୍ଟ ବାହାରିଛି, ତ ବର୍ତ୍ତମାନ ବ୍ରହ୍ମଗିରି ବିଦ୍ୟାଳୟରେ ଆଜି ଯେଉଁ ପିଲାମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା, କ'ଣ କହିବେ ତାପରେ?
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ବ୍ରହ୍ମଗିରି ବ୍ଲକରେ ଆମ ପିଲାମାନେ ବହୁତ ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି। ଆଉ ଆମ ପାଖରେ ନନ୍ଦିନୀ ଦଳେଇ ବସିଛନ୍ତି, ଯେହେତୁ ବ୍ରହ୍ମଗିରି ବ୍ଲକର ଟପର ହେଇଛନ୍ତି। ମୁଁ ଆଶା କରିବି ପିଲାମାନେ, ଯେଉଁ ଆଗାମୀ ପିଲାମାନେ ମଧ୍ୟ ତାଙ୍କ ଦ୍ୱାରା ପ୍ରେରିତ ହେଇକି ଆହୁରି ଭଲ ପ୍ରଦର୍ଶନ କରିବେ ଏବଂ ବ୍ରହ୍ମଗିରି ଉଚ୍ଚ ବିଦ୍ୟାଳୟର ନାଁ ରଖିବେ।
ଯେହେତୁ ଆପଣ ଆଲୁମିନି ଅଛନ୍ତି, ବିଭିନ୍ନ ଆଜିକା ଦିନରେ ପିଲାମାନେ ମୋବାଇଲରେ ଯେଉଁ ବ୍ୟସ୍ତ ରହୁଛନ୍ତି, ତ ଆଗାମୀ ପିଢ଼ି ଏଇଭଳି ରେଜଲ୍ଟ କରିବା ପାଇଁ କିଭଳି ଆହ୍ୱାନ କରିବେ?
ନିଶ୍ଚିତ ଭାବରେ ବ୍ରହ୍ମଗିରି ହାଇସ୍କୁଲରେ କେବଳ ଯେଉଁ ଶିକ୍ଷାଗତ ଯେଉଁ ଅଛି, ତାଙ୍କର କେବଳ ବୈଷୟିକ ଶିକ୍ଷା ଦିଆଯାଉନି, କିଭଳି ଭାବରେ ଆଧ୍ୟାତ୍ମିକ, ସେମାନେ ବ୍ରହ୍ମଗିରିରେ ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି ଏବଂ ବ୍ରହ୍ମଗିରି ଓଡ଼ିଆ ସଂସ୍କୃତି କିଭଳି ଆଗକୁ ବଢ଼ାଇ ଯାଇପାରିବ, ଆମର ଟିଚର୍ସ ମାନେ ସେମାନଙ୍କୁ ବିଭିନ୍ନ ଭାବରେ ତାଙ୍କୁ ପ୍ରେରଣା ଦେଇଥାନ୍ତି ଏବଂ ପାଠ ପଢ଼ାଇଥାନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସେଇ ଯେଉଁ ଆଧ୍ୟାତ୍ମିକ ଶିକ୍ଷା ଏବଂ ସଂସ୍କୃତିକୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା, ଏଇ ଯେଉଁ ଶିକ୍ଷା ସେମାନେ ଏଠି ପାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଗାମୀ ଦିନରେ ସେଇଟା କାର୍ଯ୍ୟରେ ଲାଗିବ, ଏଥିରେ ସନ୍ଦେହ ନାହିଁ।
ବିଗତ ଦିନମାନଙ୍କରେ ବିଭିନ୍ନ ସବଜେକ୍ଟରେ ପିଲାମାନେ ଅଧିକ ମାର୍କ ରଖୁଥିଲା ବେଳେ MILରେ କମ୍ ରଖୁଥିଲେ, କିନ୍ତୁ ଏଠି ଦେଖିବାକୁ ଗଲେ 90% ବି ପିଲା MILରେ ମାର୍କ ରଖୁଛନ୍ତି। ତ MILରେ ପିଲା 30 ମାର୍କ ରଖିକି ପାସ୍ ମାର୍କ ରଖୁଥିଲେ, ଫାର୍ଷ୍ଟ ଡିଭିଜନ ନେଲେ ବି 30 ମାର୍କ ରଖୁଥିଲେ, କିନ୍ତୁ ଏଇ ଯେଉଁ ବର୍ତ୍ତମାନ MILରେ ଯେଉଁଭଳି ଅଧିକ ମାର୍କ ରଖୁଛନ୍ତି, କ'ଣ କହିବେ ତାପରେ?
ନିଶ୍ଚିତ ଭାବରେ ଆମର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଭଳି ଭାବରେ ପିଲାମାନେ ସବୁ ପ୍ରକାର କିଭଳି ଭାବରେ ଆଉ ପିଲାମାନେ ଭଲ କରିବେ, ବିଭିନ୍ନ ଭାଷାଗତ ସବଜେକ୍ଟ କୁହନ୍ତୁ ବା ଆପଣଙ୍କର ସବୁ ସବଜେକ୍ଟ କିଭଳି ପିଲା ଭଲ କରିବେ, ସବୁ ବିଦ୍ୟାଳୟ ପ୍ରଥମରୁ ପାଠ୍ୟକ୍ରମ ଆରମ୍ଭରୁ ସେ ସେଥିପାଇଁ ଯତ୍ନବାନ ହେଇଛନ୍ତି ଏବଂ ଯେଉଁଥିପାଇଁ ଆଜି ଆମେ ବ୍ରହ୍ମଗିରି ହାଇସ୍କୁଲ, ବ୍ରହ୍ମଗିରି PMC high school Brahmagiri ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେଥିପାଇଁ ତାଙ୍କୁ ଆମେ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରିବୁ ଏବଂ ସମସ୍ତ ଶିକ୍ଷକମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବୁ ଯେ ସେମାନେ ପିଲାମାନଙ୍କ ସହିତ ଜଡ଼ିତ ରହିକି ପିଲାମାନଙ୍କୁ ପାଠ ପଢ଼େଇଛନ୍ତି ଏବଂ ଯେଉଁଥିପାଇଁ କି ସେମାନେ ଆଜି ଏ କୃତିତ୍ୱ ହାସଲ କରିପାରିଛନ୍ତି।
ଆଜି ବ୍ରହ୍ମଗିରି ବିଦ୍ୟାଳୟ ବର୍ତ୍ତମାନ ବ୍ରହ୍ମଗିରି ବ୍ଲକରେ 562 ମାର୍କ ରଖି ଯେଉଁ ନନ୍ଦିନୀ ବର୍ତ୍ତମାନ ବ୍ରହ୍ମଗିରି ବ୍ଲକ ଟପର ଅଛି, କ'ଣ କହିବେ ତା ପାଇଁ?
ନାଇଁ, ସିଏ ତ ବହୁତ ଭଲ ପିଲା। ଆଉ ତା ବାପା ମଧ୍ୟ ନିଶ୍ଚିତ ଭାବରେ ସିଏ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଥିଲେ ମଧ୍ୟ ତା'ର ନିଜର ବ୍ୟକ୍ତିଗତ ପ୍ରଚେଷ୍ଟା, ଶିକ୍ଷକମାନଙ୍କର ପ୍ରଚେଷ୍ଟା, ତାଙ୍କ ବାପା ମାଆଙ୍କର ପ୍ରଚେଷ୍ଟା, ଏ ସବୁକୁ ମିଶେଇକି ସିଏ ଆଜି ଏ କୃତିତ୍ୱ ପାଇଛି। ମୁଁ ଆଶା କରିବି ତା'ର ସରକାର ମଧ୍ୟ ତାକୁ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରନ୍ତୁ। ବ୍ରହ୍ମଗିରି ଅଞ୍ଚଳବାସୀ ତା ସାଙ୍ଗରେ ଅଛନ୍ତି, ଆମର ଆଲୁମିନି କମିଟି ମଧ୍ୟ ତା ସହିତ ଅଛି। ସିଏ ଯେତେ ଆଗକୁ ଯିବ, ଆମେ ମଧ୍ୟ ତାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ ଏବଂ ତାକୁ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ କହିବି ସେ ପାଠ ପଢ଼ୁ ଏବଂ ଆଗକୁ ଯାଉ, ବ୍ରହ୍ମଗିରିର ନାଁ ରଖୁ।
ଧନ୍ୟବାଦ। ପରିଚୟ ଦିଅ।
ମୁଁ ନନ୍ଦିନୀ ଦଳାଇ, PM Shri government high school ବ୍ରହ୍ମଗିରିର ମୁଁ ଛାତ୍ରୀ। ମୁଁ ସେଠାରେ 562 ମାର୍କ ରଖି ବ୍ରହ୍ମଗିରିର ବ୍ଲକ୍ ଟପର ହୋଇପାରିଛି।
ତ ଆପଣ ଯେଉଁ 562 ମାର୍କ ରଖିଛନ୍ତି, ତ ଆପଣ ବିଦ୍ୟାଳୟ ଏବଂ କେଉଁଠି ଟ୍ୟୁଟୋରିଆଲ କି କେଉଁ ଟ୍ୟୁସନ୍ କିଭଳି ସଫଳତା ନେଇଛନ୍ତି, କାହା କାହାକୁ ଧନ୍ୟବାଦ ଦେବେ?
ମୁଁ ଧନ୍ୟବାଦ ଦେବି ମୋର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଯେପରିକି ଦିବାକର ସାର୍, ଅର୍ଚ୍ଚନା ମ୍ୟାମ୍ ଆଉ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ପ୍ରତିଟି ସବଜେକ୍ଟରେ ମୁଁ ଭଲ କରିଛି କି ମନ୍ଦ କରିଛି ଆଉ ୱିକଲି ପରୀକ୍ଷା କରିବା ସବୁ କିଛି କରିଛନ୍ତି। ମୋ ମାନେ ମୁଁ କେମିତି ଏଇ ସଫଳତାରେ ଶୀର୍ଷରେ ପହଞ୍ଚି ପାରିବି, ସେଥିପାଇଁ ସବୁ ଚେଷ୍ଟା କରିଛନ୍ତି। ତାପରେ ମୁଁ ଯେଉଁଠି କୋଚିଂ କରୁଥିଲି, ଅଲାଣ୍ଡା ଷ୍ଟଡ଼ି କମ୍ପ୍ଲେକ୍ସ, ସେଠାକାର ସମସ୍ତ ଗୁରୁ ବି ମୋ ପାଇଁ ବହୁତ ଚେଷ୍ଟା କରିଛନ୍ତି। ସେମାନଙ୍କୁ ମୁଁ ଶ୍ରେୟ ଦେବି କି ସେମାନଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଉ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ, ଯେଉଁମାନେ କି ଅନଏଜୁକେଟେଡ଼, କିନ୍ତୁ ମୋତେ ଆଜି ସେ ଏ ଜାଗାରେ ପହଞ୍ଚେଇ ପାରିଛନ୍ତି।
ତ ଯେତେବେଳେ ଘରେ ପାଠ ପଢ଼ନ୍ତି, ତ ବାପା ମା ମାନେ ଡାକନ୍ତି, ଝିଅ ସକାଳ ହେଲା ଉଠୁ, ପାଠ ପଢ଼େ। ତ ପାଠ ପଢ଼ିଲା ବେଳେ ଆପଣଙ୍କ ଘର ଭିତରେ ବାପା କି ମା କିଏ ଅଧିକ ପ୍ରେରଣା ଦିଅନ୍ତି ଆପଣଙ୍କୁ?
ମୋତେ ମୋ ମାମା ଅଧିକ ପ୍ରେରଣା ଦେଇଥାଏ କି ମୋ ବାପା ଜଣେ ପରିବା ବେପାରୀ। ସିଏ ଦିନ ଯାକରେ ଯେତିକି ପରିଶ୍ରମ କରନ୍ତି, ମୁଁ ସେ ପରିଶ୍ରମ ଦେଖିଛି। ତେଣୁ ତାଙ୍କ କଷ୍ଟକୁ ବୁଝିବା ପାଇଁକା ମୁଁ ବି ମଧ୍ୟ ପରିଶ୍ରମ କରିଥାଏ କି ତାଙ୍କୁ ତାଙ୍କ ମାନେ ତାଙ୍କୁ ସମ୍ମାନ ଦେବା ପାଇଁ।
ତ ବର୍ତ୍ତମାନ ଆପଣ ବର୍ତ୍ତମାନ ମାଟ୍ରିକ ପାସ୍ କଲେ, ତ ଆପଣଙ୍କ ତଳ ବ୍ୟାଚ୍ ପିଲାମାନେ ଯେଉଁମାନେ ଅଛନ୍ତି, ଆପଣ ଯେଉଁଭଳି ପରିଶ୍ରମ କରୁଛନ୍ତି, ତ ତାଙ୍କୁ କିଭଳି ଆହ୍ୱାନ କରିବେ ଆଗକୁ ଏଇଭଳି ରେଜଲ୍ଟ କରିବା ପାଇଁ?
ତାଙ୍କୁ ମୁଁ ମୋ ତଳ ଭାଇମାନଙ୍କୁ ଏଇ କଥା କହିବି କି ସେମାନେ ଏଇ ଫୋନ୍ଠୁ ଦୂରେଇ ରହିଲେ ସେ ବହୁତ ଆଗରେ ପହଞ୍ଚି ପାରିବେ।
ଆଗକୁ କ'ଣ ହେବେ?
ଆଗକୁ ମୁଁ ଗୋଟେ ଡକ୍ଟର ହେବି ଆଉ ରୋଗୀମାନଙ୍କର ସେବା କରିବି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।